ଯୋଗାଣ ଦାବିରେ ରାଜରାସ୍ତାରେ ଚାଷୀଙ୍କ ଧାରଣା। ଖୋର୍ଦ୍ଧା ବଲାଙ୍ଗୀର NH 57 ଖୁଣ୍ଟବନ୍ଧ ନିକଟରେ ରାସ୍ତା ରୋକ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଯଦି ଦେଖିବାକୁ ଯିବା, ଦୀର୍ଘ ଦିନ ଧରି ରାଜ୍ୟରେ ଯେତେବେଳେ ସାର ସଙ୍କଟ ଦେଖାଦେଇଛି, ଚାଷୀଙ୍କ ପକ୍ଷରୁ ଉଦ୍ବେଗ ଏବଂ ଦାବି ଉଭୟ ସାମ୍ନାକୁ ଆସୁଛି। ଠିକ୍ ସେହି ସମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ମାମଲାର ସମୀକ୍ଷା କରୁଛନ୍ତି। ଗଠନ କରିବା ସହିତ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ରହିଥିବାର ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଇଏ ପ୍ରଶ୍ନ ଉଠୁଛି ଯେ ଯଦି ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ରହିଛି, ଗଚ୍ଛିତ ରହିଛି, ତେବେ କାହିଁକି ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ? ଯେହେତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଫସଲ କାଟିବାର ସମୟ ଆସିଗଲେ ଆଉ ଏ ସାରର କୌଣସି ବ୍ୟବହାର କରାଯାଇପାରିବ ନାହିଁ, ତେଣୁ ଚାଷୀଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଭିନ୍ନ ସ୍ତରରୁ ବାରମ୍ବାର ସମୀକ୍ଷା କରାଯାଇ ସାରିଥିଲେ ବି କାହିଁକି ଇଏ ସାର ସମସ୍ୟା ବା ସାର ସଙ୍କଟ ଦୂର ହେଉନି, ତାକୁ ନେଇ ଦେଖାଦେଇଛି ଉଦ୍ବେଗ। ଏପଟେ ଏ ଯାହା ଖବର ସାମ୍ନାକୁ ଆସୁଛି, ସାର ଯୋଗାଣ ଦାବିରେ ପୁଣି ଥରେ ରାସ୍ତା ରୋକ ଦେଖିବାକୁ ମିଳିଛି। ଏକଦା ଚାଷୀମାନଙ୍କର ଜୋତାର ଲାଇନ୍ ଦେଖିବାକୁ ମିଳିଥିଲା, ଜୋତା ଚପଲ ଲାଇନରେ ବସିଥିଲେ, ଏକଦା ଆଧାର କାର୍ଡ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ରାସ୍ତାରୋକର ଖବର ସାମ୍ନାକୁ ଆସୁଛି। ଏ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବଲାଙ୍ଗୀର NH 57ର ଖୁଣ୍ଟବନ୍ଧ ଅଞ୍ଚଳରେ। ଖୁଣ୍ଟବନ୍ଧ ନିକଟରେ ରାସ୍ତା ରୋକ କରିଛନ୍ତି ଚାଷୀ। ସାର ଯୋଗାଣ ଦାବିରେ ଇଏ ରାସ୍ତାରୋକ କରାଯାଇଛି। ଦୀର୍ଘ ଦିନ ଧରି ସାର ନ ମିଳିବାରୁ ଶତାଧିକ ଚାଷୀ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏ ମାମଲାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀ, ତାହା ଦେଖିବାକୁ ବାକି ରହିଲା।